ନମସ୍କାର, ସୁପ୍ରଭାତ।
ସିଦ୍ଧ ସ୍ଥିତି ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ।
ଆଚ୍ଛା ପିଲାମାନେ, ତମେ ସବୁବେଳେ ରେଡ଼ିଓରେ ଖବର ଶୁଣୁଛ, ନ୍ୟୁଜ୍ ପେପର ପଢ଼ୁଛ, ଟିଭି ଦେଖୁଛ, ଟିଭିରେ ନ୍ୟୁଜ୍ ଦେଖୁଛ ନା? ଆଚ୍ଛା, ନ୍ୟୁଜ୍ ଦେଖୁଥିଲେ ଆମେ ଆମର ଚାରିପାଖରେ ଯାହା ସବୁ ଘଟଣା ଘଟୁଛି ଖବରକାଗଜରେ ପଢ଼ିପାରିବା ବା ନ୍ୟୁଜ୍ରେ ଶୁଣିପାରିବା, ଦେଖିପାରିବା, ରେଡ଼ିଓରୁ ଶୁଣିପାରିବା, ନାଇଁ କି? ଆମେ ଜାଣିପାରିବା ଆମ ଚାରିପାଖରେ କ'ଣ କ'ଣ ସବୁ ଘଟଣା ଘଟୁଛି, ନାଇଁ କି? ଏବେ ଆମେ କରୋନା ସମୟରେ ସବୁ ବିଦ୍ୟାଳୟ ବନ୍ଦ ହେଇଯାଇଥିଲା। ଜାନୁଆରୀ 8 ତାରିଖରୁ ବିଦ୍ୟାଳୟ ଖୋଲା ହେବାର ନିଷ୍ପତ୍ତି ନିଆହେଲା, ନାଇଁ କି? ବିଦ୍ୟାଳୟ ଖୋଲିଗଲାଣି ପ୍ରାୟ ଦଶମ ଶ୍ରେଣୀରେ। ଆମେ ସବୁ ଏଗୁଡ଼ା ନ୍ୟୁଜ୍ ଦେଖିଲେ ଜାଣିପାରୁଛନ୍ତି, ନାଇଁ କି? ବର୍ଷା ହେବାକୁ ଥିଲେ ଆମେ ନ୍ୟୁଜ୍ ଦେଖିକି ଜାଣିପାରୁଛନ୍ତି, ବନ୍ୟା, ପବନ ଏସବୁ ଯେଉଁ ଜାଣିପାରୁଛନ୍ତି, ନାଇଁ କି? ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ, ଟିଭି ବା ଖବରକାଗଜ ହେଉ କିମ୍ବା ରେଡ଼ିଓରୁ ହଉ, ଆମେ ବିଭିନ୍ନ ପ୍ରକାର ଖବର ସଂଗ୍ରହ କରିପାରିବା। ହେଲେ ଟିଭିରେ ଆଉ ନ୍ୟୁଜ୍ରେ, ଯେକୌଣସି ଖବରକାଗଜରେ, ନ୍ୟୁଜ୍ ପେପରରେ ହେଉ ବା ରେଡ଼ିଓରେ ହେଉ, ଯଦି ବର୍ଷା ହେବାକୁ ଥିବ, ଏତିକି ଦିନରୁ ଏତିକି ଦିନ ଲଗାତାର ବର୍ଷା ହେବାର ସମ୍ଭାବନା ରହିଛି, ଆମେ ନ୍ୟୁଜ୍ ପଢ଼ିପାରୁଛେ, ନାଇଁ କି? ବା ଦେଖିପାରୁଛେ। ଆଚ୍ଛା, ଆଉ କ'ଣ? ଯଦି ଶୀତର ପ୍ରକୋପ ବଢ଼ିବାର ଥିବ, ତାହେଲେ ଥଣ୍ଡାର ପ୍ରକୋପ ବଢ଼ୁଛି ବୋଲି ଆମେ ନ୍ୟୁଜ୍ରେ ଜାଣିପାରୁଛେ, ନାଇଁ କି? ତାହେଲେ ଆମେ ଏସବୁ ଜାଣୁଛନ୍ତି। ଏ ଯେଉଁ ବର୍ଷା ହେଉଛି ବା ଶୀତର ପ୍ରକୋପ ବଢ଼ୁଛି ବା ବନ୍ୟା ହେଉଛି ବା ବାତ୍ୟା ହେଉଛି ବା ମରୁଡ଼ି ହେଉଛି ବା କେଉଁଠି କ'ଣ ବି ଘଟଣା ଘଟୁଛି, ଆମେ ସବୁ କେମିତି ଜାଣୁଛେ? ନ୍ୟୁଜ୍ ପେପର ଦ୍ୱାରା ଜାଣୁଛେ। ଏ ଯେଉଁ ବର୍ଷା ହେଲା ବା ବନ୍ୟା ହେଲା ବା ବାତ୍ୟା ହେଲା, ଏସବୁ କ'ଣ କିଏ ଜାଣିଶୁଣି କରୁଛନ୍ତି କି? ନାଇଁ। ତ ଏଇଟା କେମିତି ହେଉଛି? ପ୍ରାକୃତିକ ଉପାୟରେ ହେଉଛି। ହେଲେ ଏଇ ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ସବୁ ଘଟଣା ଘଟୁଛି, ତାକୁ ଆମେ କ'ଣ କହିବା? ପ୍ରାକୃତିକ ଘଟଣା ବୋଲି କହିବା। ତାହେଲେ ଆଜି ଆମେ ପ୍ରାକୃତିକ ଘଟଣାବଳୀ ପାଠଟିକୁ ପଢ଼ିବା। ପ୍ରାକୃତିକ ଘଟଣାବଳୀ। ତାହେଲେ ପିଲାମାନେ, ଏଇ ଯେଉଁ ପ୍ରାକୃତିକ ଉପାୟରେ ଘଟଣା ଘଟୁଛି, ଯେମିତି ବର୍ଷା ହେଉଛି, ଖରା ହେଉଛି, ଶୀତ ହେଉଛି, ଥଣ୍ଡା ହେଉଛି, ସେମିତି ଅତ୍ୟଧିକ ଯଦି ଖରା ହେଲା ତାହେଲେ ତାପମାତ୍ରା ବୃଦ୍ଧି ପାଇଲା। ଅତ୍ୟଧିକ ତାପମାତ୍ରା ବୃଦ୍ଧି ପାଇଲେ ଧୀରେ ଧୀରେ କ'ଣ ହୁଏ? ମାଟି ଭୂତଳ ଜଳ ଶୁଖିଯାଏ, ଗଛ ଗୁଡ଼ାକ ସବୁ ମରିଯାଆନ୍ତି। ଯଦି ଗଛ ଗୁଡ଼ାକ ମରିଗଲେ ତାହେଲେ ଫସଲ ଭଲ ଅମଳ ହୁଏନି। ଯଦି ଫସଲ ଭଲ ଅମଳ ନହେଲା, ତାକୁ ଆମେ କ'ଣ କହୁ? ମରୁଡ଼ି ହେଲା ବୋଲି କହୁ, ନାଇଁ କି? ଆଚ୍ଛା, ଠିକ୍ ସେମିତି ଯଦି ନଦୀରେ ବନ୍ୟା ହେଲା, ପାଣି ଅତ୍ୟଧିକ ଜୋରରେ ବୃଷ୍ଟିପାତ ହେଲା, ତାହେଲେ କ'ଣ ହୁଏ ନା, ଯେତିକି ସବୁ ଜଳାଶୟ ଗୁଡ଼ାକରେ, ନଦୀ, ପୋଖରୀ ଏସବୁରେ କ'ଣ ଜଳ ଭର୍ତ୍ତି ହେଇଯାଏ। ଜଳ ଯେତେବେଳେ ଭର୍ତ୍ତି ହୁଏ, ସେ କ'ଣ ହୁଏ ନା, ଚାରିଆଡ଼େ ପାଣି ମଡ଼ିଯାଏ। ଏଗୁଡ଼ାକ ଆମେ ବନ୍ୟା ହେଲା ବୋଲି କହୁ, ନଈରେ ବଢ଼ି ଆସିଲା ବୋଲି କହୁ, ନାଇଁ କି? ଠିକ୍ ସେମିତି ଅଧିକରୁ ଅଧିକ ବେଗରେ ଯଦି ପବନ ବହିଲା, ତାହେଲେ ଆମେ ତାକୁ କ'ଣ କହୁ ନା, ବାତ୍ୟା ଆସିଲା ବୋଲି କହୁ, ନାଇଁ କି? ଏଇସବୁ ବିଷୟରେ ମଧ୍ୟ ଆମେ ନ୍ୟୁଜ୍ରେ ସବୁ ପଢ଼ିଥିବା, ନାଇଁ କି? କ'ଣ କ'ଣ ବାତ୍ୟା ଆସିଥିଲା ମନେ ଅଛି ନା? ଆମେ ଶୁଣିଥିବା ଯେ 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଗୋଟେ ମହାବାତ୍ୟା ଆସିଥିଲା, ନାଇଁ କି? ସବୁ ବାବା ମାମାଙ୍କଠୁ ତୁମେ ଶୁଣିଥିବ, ମହାବାତ୍ୟା ଆସିଥିଲା 1999 ମସିହାରେ। ଠିକ୍ ସେମିତି 2013 ମସିହା ବେଳକୁ ତମେ ସବୁ ଜନ୍ମ ହେଇଯାଇଛ, ଛୋଟ ଛୋଟ ସବୁ ପିଲା ହେଇଛ, ସେତେବେଳେ ଅକ୍ଟୋବର ମାସ 4 ତାରିଖ ଦିନ ଗୋଟେ ପୁଣି ସେମିତି ଠିକ୍ ସେମିତି ମହାବାତ୍ୟା ଆସିଥିଲା।
चारों तरफ अंधेरा। ये है साइक्लोन पाइलिन।
ତା ନାଁ ହେଉଛି କ'ଣ?
रात करीब 9 बजे पाइलिन उड़ीसा के गोपालपुर के तट पर पहुंचा।
ଫାଇଲିନ୍ ଆସିଥିଲା। ଠିକ୍ ସେମିତି 2014 ମସିହା ଅକ୍ଟୋବର ମାସ 12 ତାରିଖ ବେଳକୁ ହୁଡହୁଡ ବୋଲି ଗୋଟେ ମାନେ ଗୋଟେ ବାତ୍ୟା ଆସିଥିଲା, ସାଇକ୍ଲୋନ୍ ବୋଲି ଆମେ ଯେଉଁଟାକୁ କହୁଛନ୍ତି।
गोपालपुर में तूफान की तीव्र।
ଠିକ୍ ସେମିତି 2018 ମସିହା ଅକ୍ଟୋବର 10 ତାରିଖରେ ଆସିଥିଲା ଆମର ତିତଲି, ନାଇଁ କି? ଆଚ୍ଛା, ସେତେବେଳକୁ ତମେ ସବୁ ଜାଣିବାର ହେଇଗଲଣି, ନାଇଁ? ଆଉ ଠିକ୍ ସେମିତି 2019 ମସିହା ମେ 3 ତାରିଖରେ ଆସିଥିଲା ଆମର ମହାବାତ୍ୟା, ଯେଉଁ ବାତ୍ୟା ଫନି ଆସିଥିଲା, ଆମେ ସବୁ ଜାଣିଥିବା। ରିସେଣ୍ଟ 2020।
ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ କୁହାଯାଏ କ'ଣ ନା ଏ ବାଷ୍ପୀଭବନ। ବାଷ୍ପୀଭବନ କହିଲେ ଆପେ ଆପେ ଜଳ ବାଷ୍ପ ହେବ। ଆପେ ଆପେ ଜଳ କୋଉଠୁ ବାଷ୍ପ ହେବ? ନଦୀରୁ, ସମୁଦ୍ରରୁ, ଝରଣାରୁ, ଯେତିକି ଜଳାଶୟ ଗୁଡ଼ିକ ଅଛି, ଭୂତଳ ଜଳ ମଧ୍ୟ ସୂର୍ଯ୍ୟ କିରଣରେ କ'ଣ ହୁଏ ନା ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶେ। ତ ତାକୁ ଆମେ କିଏ ବାଷ୍ପରେ ପରିଣତ କଲେ କି ବାଷ୍ପରେ ପରିଣତ କରିନାହାନ୍ତି। ତ ସେଥିପାଇଁ କହିଲା ଆପେ ଆପେ ଜଳ ଯଦି ବାଷ୍ପ ହେଇକି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବ, ତାହେଲେ ଏଇ ଯେଉଁ ମିଶିବା ପ୍ରକ୍ରିୟାଟାକୁ କୁହାଯାଏ କ'ଣ? ବାଷ୍ପୀଭବନ। ତାହେଲେ ବାଷ୍ପୀଭବନ ଦେଖିଛ କେମିତି କେମିତି ଘଟଣା। ଯଦି ମୁଁ ଏବେ କ'ଣ କରିବି ନା ଗୋଟେ ଓଦା କପଡ଼ା ନେଇକି କଳାପଟାକୁ କିଛି ଅଂଶକୁ ପୋଛିଦେବି, ତାହେଲେ ସେ କ'ଣ ହବ କିଛି ସମୟ ପରେ? ମୋତେ କହିଲ, କିଛି ସମୟ ପରେ କ'ଣ ହବ ନା ଜଳଟା କ'ଣ ହବ? ବାଷ୍ପୀଭବନ ପ୍ରକ୍ରିୟାରେ କ'ଣ ହବ ନା ବାଷ୍ପ ହେଇଯିବ, ଜଳୀୟ ବାଷ୍ପରେ ପରିଣତ ହେଇଯିବ। ତାପରେ ଧୀରେ ଧୀରେ କ'ଣ ହବ? କଳାପଟାଟି ଶୁଖିଯିବ, ନାଇଁ କି? ଆଚ୍ଛା, ଠିକ୍ ସେମିତି ଦେଖିଥିବ ତମେ ନା ଯେତେବେଳେ ତମକୁ ମା ଗରମ ଗରମ କ'ଣ ଗୋଟେ ରୋଷେଇ କରିକି ଦିଅନ୍ତି, ତମେ କ'ଣ କର? ଗିନାରେ ଖାଇବା ଅପେକ୍ଷା ଥାଳି ୟା ପ୍ଲେଟ୍ରେ ଖାଇବାକୁ ଭଲ ପାଅ। କାହିଁକି କହିଲ ନା ସେ ଯେଉଁ ଆମେ ଯଦି ଥାଳି ବା ପ୍ଲେଟ୍ରେ ଖାଇବା, ତାହେଲେ ସେ ଯେଉଁ ଖାଦ୍ୟରେ ଗରମ ଅଂଶଟା ଜଳୀୟ ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶିଯିବ, ଯାହାଫଳରେ ଆମ ଖାଦ୍ୟଟା ଥଣ୍ଡା ହେଇଯିବ। ସେଥିପାଇଁ ଆମେ କ'ଣ ହୁଏ ନା ପ୍ଲେଟ୍ରେ ଖାଇବା ପାଇଁ ଭଲ ପାଉ। ଆଚ୍ଛା, ଆଉ କ'ଣ ସେମିତି ଓଦା ଲୁଗାକୁ ଆମେ କ'ଣ କରୁଛନ୍ତି? ନେଇକି ଖରାରେ ଶୁଖେଇ ଦେଉଛନ୍ତି। କିଛି ସମୟ ପରେ ସେ ଓଦା ଲୁଗା ଗୁଡ଼ାକ ଶୁଖି ଯାଉଛି। ତାହେଲେ ଏଠି କ'ଣ ହେଲା ନା ବାଷ୍ପୀଭବନ ହେଲା, ନାଇଁ କି? ଆଚ୍ଛା, ତାହେଲେ ଯଦି ତଳେ ଆମେ ପାଣି ପକାଇ ଦେଉଛନ୍ତି ବା ଘର କେତେବେଳେ ପୋଛୁଛନ୍ତି, ପାଣି ଢାଳି ଦେଉଛନ୍ତି, ସେତେବେଳେ ମଧ୍ୟ କ'ଣ ହୁଏ? କିଛି ସମୟ ପରେ ଘର ମଧ୍ୟ ଶୁଖିଯାଏ। ତାହେଲେ ଏଇ ଯେଉଁ ବାଷ୍ପୀଭବନ, ଦେଖ, ମୁଁ ଟିକେ ପୂର୍ବରୁ କଳାପଟାଟାକୁ ପୋଛି ଦେଇଥିଲି, ବର୍ତ୍ତମାନ ଧୀରେ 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 ଶୁଖିଲାଣି, ନାଇଁ କି? ବ୍ଲାକବୋର୍ଡ଼କୁ ମୁଁ ପୋଛିଥିଲି ଓଦା କପଡ଼ାରେ, ସେ କିଛି ଅଂଶ ଶୁଖିଗଲାଣି ପୁରା, ଆଉ ଜଷ୍ଟ ଟିକେ ଟିକେ ଅଂଶ ଅଛି, ନାଇଁ କି? ସିଏ ମଧ୍ୟ ପୁରାପୁରି ଭାବରେ ଶୁଖିଗଲାଣି, ଦେଖୁଛ? ମାର୍କ କରୁଛ ନା? ହେଲେ ଏ ଯେଉଁ ବାଷ୍ପୀଭବନ ପ୍ରକ୍ରିୟାଟା ମଧ୍ୟ କିଛି କାରକ ଉପରେ ନିର୍ଭର କରେ। ତ ବାଷ୍ପୀଭବନ ପ୍ରକ୍ରିୟାର ଚାରୋଟି କାରକ ରହିଛି। ବାଷ୍ପୀଭବନ ପ୍ରକ୍ରିୟାର କେତୋଟି କାରକ ରହିଛି? ଚାରୋଟି କାରକ। ବାଷ୍ପୀଭବନ ପ୍ରକ୍ରିୟାର ଚାରୋଟି କାରକ ଉପରେ, ମାନେ ବାଷ୍ପୀଭବନ ପ୍ରକ୍ରିୟାର ଚାରୋଟି କାରକ ଆମେ ଏବେ ଜାଣିବା। କ'ଣ କ'ଣ ନା ପ୍ରଥମଟି ହେଲା ବାହ୍ୟ ପୃଷ୍ଠର କ୍ଷେତ୍ରଫଳ। ପ୍ରଥମ ହେଲା ବାହ୍ୟ ପୃଷ୍ଠର କ୍ଷେତ୍ରଫଳ। ଦ୍ୱିତୀୟଟି ହେଲା ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ। ତୃତୀୟଟି ହେଲା ତାପମାତ୍ରା। ଆଉ ଚତୁର୍ଥଟି ହେଲା ବାୟୁ ଚଳାଚଳ। ତାହେଲେ ଏଇ ଯେଉଁ ଚାରୋଟି କାରକ କହିଲେ କ'ଣ ନା ଯଦି ଏ ଭିତରୁ କୋଉଟା ଯଦି କାହାର ପରିମାଣ ଅଧିକ ହେବ, ତାହେଲେ ବାଷ୍ପୀଭବନ, ଆମର ବାଷ୍ପୀଭବନ ପ୍ରକ୍ରିୟାଟି ଜଲ୍ଦି ହେବ। ଦେଖ, ବାହ୍ୟ ପୃଷ୍ଠର କ୍ଷେତ୍ରଫଳ, ଏବେ ଆଉ ଟିକେ ପୂର୍ବରୁ ତମକୁ ମୁଁ କହୁଥିଲି, ଯଦି ମାମା ଗରମ ଗରମ ମ୍ୟାଗି ବନେଇକି ଦିଅନ୍ତି ବା ଗରମ ଗରମ ଯାହା ବି ତରକାରୀ ବନେଇକି ଦିଅନ୍ତି, ତମକୁ ଯଦି ଗିନାରେ ଦେବେ, ତାହେଲେ ତମକୁ ଖାଇବା ପାଇଁ ବହୁତ ସମୟ ଲାଗିବ। ଯଦି ମାମା ପ୍ଲେଟ୍ରେ ହୋଇ ବାୟୁମଣ୍ଡଳରେ ମିଶିବାକୁ କୁହାଯାଏ କ'ଣ? ବାଷ୍ପୀକରଣ। ହେଲା, ଏଇ ଯେଉଁ ପ୍ରକ୍ରିୟାଟା, ଜଳକୁ ଉତ୍ତପ୍ତ କଲେ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ପୁଣି ବାୟୁମଣ୍ଡଳରେ ମିଶିବ, ଏଇ ଯେଉଁ ପ୍ରକ୍ରିୟାଟାକୁ କୁହାଯାଏ କ'ଣ? ବାଷ୍ପୀକରଣ। ଦେଖ, ମନେ ପକାଅ, ମୁଁ କ'ଣ କହିଥିଲି? ବାଷ୍ପୀଭବନ, ଆପେ ଆପେ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ଏବେ କହିବି ବାଷ୍ପୀକରଣ, ଜଳକୁ ଉତ୍ତପ୍ତ କଲେ ଜଳ ଜଳୀୟ ବାଷ୍ପରେ ପରିଣତ ହେବାକୁ କୁହାଯାଏ ବାଷ୍ପୀକରଣ। ତାହେଲେ ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ କ'ଣ ଶିଖିଲେ? ଜଳ ଆପେ ଆପେ ବାଷ୍ପ ହୋଇକି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ। ବାଷ୍ପୀଭବନର ଚାରୋଟି କାରକ ଅଛି ନା, ବାହ୍ୟ ପୃଷ୍ଠର କ୍ଷେତ୍ରଫଳ, ତାପମାତ୍ରା, ଆଉ ହେଲା ବାୟୁ ଚଳାଚଳ, ଆଉ ଗୋଟେ ହେଲା ସୂର୍ଯ୍ୟକିରଣ। ଠିକ୍ ସେମିତି ତାପରେ ଶିଖିଲେ ଆମେ କ'ଣ? ବାଷ୍ପୀକରଣ। ଜଳକୁ ଉତ୍ତପ୍ତ କଲେ ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀକରଣ। ତାହେଲେ ବୁଝିଗଲ? ମୁଁ ଏବେ ତମକୁ କିଛି ପ୍ରଶ୍ନ ପଚାରିବି, ତମେ ମୋତେ ଉତ୍ତର କହିବ, ହେଲା? ଆଚ୍ଛା, ଠିକ୍ ଅଛି। ମୁଁ କହିଥିଲି ନା, 2013 ମସିହାରେ ଆମର କେଉଁ ପ୍ରାକୃତିକ ଘଟଣାବଳୀଟି ଘଟିଥିଲା କହିଲ? ଫାଇଲିନ୍ ଆସିଥିଲା, ନାଇଁ କି? ଆଚ୍ଛା, ଠିକ୍ ସେମିତି 2020 ମସିହାରେ ଅମ୍ଫାନ ଆସିଥିଲା। ଆଚ୍ଛା, ମହାବାତ୍ୟାଟା କେଉଁ ମସିହାରେ ହେଇଥିଲା କହିଲ? ନା, 1999 ମସିହାରେ ହେଇଥିଲା। ଆଚ୍ଛା, ଜଳ ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାଟିକୁ, ଆପେ ଆପେ ଜଳ ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କହିବା? ବାଷ୍ପୀଭବନ କହିବା। ବାଷ୍ପୀଭବନ ପ୍ରକ୍ରିୟାର କେତୋଟି କାରକ ଅଛି? ଚାରୋଟି କାରକ ଅଛି। ଆଚ୍ଛା, ଜଳକୁ ଉତ୍ତପ୍ତ କଲେ ଜଳ ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କହିବା? ବାଷ୍ପୀକରଣ ପ୍ରକ୍ରିୟା କହିବା। ତାହେଲେ ସମସ୍ତେ ବୁଝିଯାଇଛ?